ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତା ଅଭିଯୋଗ କରି ବିଜେପି କର୍ମୀମାନେ ନଳଗୋହିରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ନଳଗୋହିରା ପଞ୍ଚାୟତରେ ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନଥିବା ବେଳେ ଗୋଟିଏ ଗୋଟିଏ ପରିବାରକୁ ଚାରୋଟି ଲେଖାଏଁ ଘର ମିଳିଛି। ହେଲେ ପ୍ରକୃତ ହିତାଧିକାରୀ ଘର ନ ପାଇ ନଡ଼ା ଛପର ଭଙ୍ଗା ଘରେ ରହୁଛନ୍ତି। ଦଳୀୟ ଭିତ୍ତିରେ ପାତର ଅନ୍ତର କରାଯାଇ ଉପେକ୍ଷା କରାଯାଉଥିବାର ନଳଗୋହିରା ପଞ୍ଚାୟତ ବିଜେପି ଦଳ ଅଭିଯୋଗ ଆଣିଛି। ଏହା ବ୍ୟତୀତ ସ୍ୱଚ୍ଛ ଭାରତ ଯୋଜନାରେ ବଡ଼ ଧରଣର ଅନିୟମିତତା ସହିତ ନିମ୍ନମାନର କାର୍ଯ୍ୟ କରାଯାଉଛି ବୋଲି ମଧ୍ୟ ଅଭିଯୋଗ ହେଉଛି। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଦୀର୍ଘ ବର୍ଷ ହେଲା ଗରିବ ଅସହାୟ ହିତାଧିକାରୀଙ୍କ ନାମ ତାଲିକାଭୁକ୍ତ ହୋଇପାରୁନାହିଁ। ହେଲେ ଆଧାର କାର୍ଡ଼ରେ ନାଁ, ଗାଁ ଇତ୍ୟାଦି ତ୍ରୁଟି ଥିବା ଦର୍ଶାଇ ଗରିବ ହିତାଧିକାରୀଙ୍କ ରାସନ କାର୍ଡ଼କୁ କାଟି ଚାଲିଛନ୍ତି। କେତେକ ପରିବାରର ସଦସ୍ୟଙ୍କ ନାଁ ଉଦ୍ଦେଶ୍ୟମୂଳକ ଭାବେ ଜାଣିଶୁଣି କାଟି ଦେଉଥିବା ଅଭିଯୋଗ ହୋଇଛି। ଘର ଗୋଟିଏ ହେଉ ବା ରାସନ କାର୍ଡ଼ ଖଣ୍ଡେ ହେଉ, ସାଧାରଣ ଲୋକଟିଏ ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି। ଏ ବିଷୟରେ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ପାଇଁ ଆବେଦନ କରିବା ସହିତ ଚାନ୍ଦବାଲି ବିଡିଓଙ୍କୁ ଏହାର ନିରପେକ୍ଷ ତଦନ୍ତ ପାଇଁ ଲିଖିତ ଆକାରରେ ବିଜେପି ତରଫରୁ ଦାବି କରାଯାଇଛି। ଖୁବ୍ ଶୀଘ୍ର ସମ୍ପୃକ୍ତ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଏହାର ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଓ ରାସନ କାର୍ଡ଼ ପାଇବାରେ ଉଦ୍ୟମ କରିବେ ବୋଲି ନଳଗୋହିରା ପଞ୍ଚାୟତର ସରପଞ୍ଚ ଆଶୁତୋଷ ଭୋଇ ଓ ପଞ୍ଚାୟତର ପିଓ ରବୀନ୍ଦ୍ରନାଥ ପ୍ରତିଶ୍ରୁତି ଦେବା ପରେ ବିଜେପି କର୍ମୀମାନେ ଧାରଣାରୁ ଉଠିଥିଲେ। ଏପଟେ ସରପଞ୍ଚ ଆଶୁତୋଷ ଭୋଇ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ଶ୍ରୀ ଭୋଇ କହିଛନ୍ତି, ଅନଲାଇନରେ ତ୍ରୁଟି ଥିବା ଯୋଗୁଁ ଏହିସବୁ ସମସ୍ୟା ଦେଖାଦେଇଛି। Bureau report, AT news.
ଅନଶନରେ ଯେଉଁ ବିଜେପି ସେକ୍ସନ କିଛି କର୍ମୀ ବସିଥିଲେ, ସେମାନଙ୍କର କିଛି ଦାବି ରହିଥିଲା, ଯେଉଁଟା ମୁଁ ଭାବୁଛି ଭିତ୍ତିହୀନ ଦାବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା କଥା କହୁଥିଲେ। ଦ୍ୱିତୀୟ କଥା ତା ସ୍ୱଚ୍ଛ ଭାରତ ମିଶନ ଯେଉଁ ପାଇଖାନା କଥା କହୁଥିଲେ। ତୃତୀୟ ରେସନ କାର୍ଡ଼ ଯେଉଁ ନାମ କଟିଯିବା କଥା କହୁଥିଲେ। ତ ଏଗୁଡ଼ି ସବୁ ଜିନିଷ ପଞ୍ଚାୟତର କାର୍ଯ୍ୟାଳୟର ପରିସୀମା ବାହାରେ, ଏସବୁ ବ୍ଲକ ଲେବୁଲର କାମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଅନଲାଇନ୍ ସିଷ୍ଟମ୍ ହୁଏ, ଆପଣମାନେ ମଧ୍ୟ ଜାଣିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ ଯୋଜନା ଆପ୍ଲାଏ କରିଥିଲେ, ସେମାନଙ୍କ ସିରିଏଲି 11 ଜନଗଣନା ଅନୁସାରେ ଆସିଛି। ତେଣୁ ନିଶ୍ଚିତ ଭାବରେ ଇନକ୍ୱାରି ମଧ୍ୟ ଚାଲିଛି ବର୍ତ୍ତମାନ। ଯୋଗ୍ୟ ହିତାଧିକାରୀ ଯିଏ, ନିଶ୍ଚିତ ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ, ଅଯୋଗ୍ୟ ହିତାଧିକାରୀଙ୍କୁ ନିଶ୍ଚିତ ଭାବରେ ନାମ କଟାଯିବ। ଏଠି କୌଣସି ପ୍ରକାର ରାଜନୈତିକ ଦୃଷ୍ଟିକୋଣ ରଖାଯାଇ ନାହିଁ। ଯିଏ।